କମିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜିଆ କମର୍ସିଆଲ ଗ୍ୟାସ୍ ଟାଙ୍କି ପିଛା କେନ୍ଦ୍ର ସରକାର 183 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏହା ହୋଟେଲ, ଖାଦ୍ୟ ବ୍ୟବସାୟୀ ଏବଂ ବାଣିଜ୍ୟିକ ଗ୍ୟାସ୍ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରେ ବାଣିଜ୍ୟିକ ଗ୍ୟାସ୍ ଟାଙ୍କିର ମୂଲ୍ୟ 3114 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ସେହିଭଳି 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲ୍ପିଜି ବା ଏଫ୍ଟିଏଲ୍ର ମୂଲ୍ୟ ମଧ୍ୟ 13 ଟଙ୍କା ହ୍ରାସ ପାଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରଥ ପୂର୍ବରୁ ପୁରୀରେ ଦୁର୍ଘଟଣା, ପୁରୀରେ ଦୁର୍ଦ୍ଦଶା ମଧ୍ୟ ଦେଖିବା ପାଇଁ ମିଳିଛି। ବାସିଲି ସାହି ଥାନା ଆଗରେ ଦବିଗଲା ରାସ୍ତା। ରାସ୍ତା ଦବିଯିବା ଫଳରେ ପୁରୀ ବ୍ରହ୍ମଗିରି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ମଙ୍ଗଳାଘାଟ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ପାଣିରେ ବୁଡ଼ି ଯିବା ପାଇଁ ପଡୁଛି। ଗତକାଲି ସାମାନ୍ୟ ବର୍ଷା ହେବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟ ପୁରୀରେ ବର୍ଷା ହୋଇଛି। ଏବେ ଅଲାରନାଥ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏହି ବାଟ ଦେଇ ବ୍ରହ୍ମଗିରି ଯାଉଛନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବନ୍ଦ ହେଉନି ବାଲ୍ୟ ବିବାହ। କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ପୁଣି ଜଣେ 16 ବର୍ଷିୟା ନାବାଳିକାର ବିବାହ ରୋକିଲେ ଜିଲ୍ଲା ଶିଶୁ ସୁରକ୍ଷା କର୍ମଚାରୀମାନେ। ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ବ୍ୟାପକ ସଚେତନତା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ କହିଛନ୍ତି।
ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର। ସେ ନମ୍ବରରେ ଆମକୁ ଗୋଟେ କଲ୍ ଆସିଥିଲା ଯେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଆଉ ପ୍ରଶାସନ ପକ୍ଷରୁ ଅତର୍କିତ ଭାବରେ ଆମେ ସେଠି ଯାଇକି ଚଢ଼ଉ କରାଯାଇଥିଲା। ଦେଖାଗଲା ଯେ ଗୋଟେ ଝିଅର ବାହାଘର ହେଉଛି। ଯେତେବେଳେ ସେମାନେ ଖବର ପାଇଲେ, ସେ ପୁଅ ଘର ପଳେଇଥିଲେ, ସେ ଜାଗା ଛାଡ଼ିକି ପଳେଇଥିଲେ। ତାପରେ ଆମେ ଝିଅକୁ ରେସ୍କ୍ୟୁ କଲୁ। କାଉନସେଲିଂ କଲା ପରେ ଜଣାପଡ଼ିଲା ଯେ ସେ ବାଲ୍ୟ ବିବାହ ହେଉଥିଲା ଝିଅ।
ଗୋ ମାଫିଆଙ୍କୁ ଆଜୀବନ କାରାଦଣ୍ଡ। ଆଠଗଡ଼ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡ ସହ 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। କମ୍ ଦିନ ଭିତରେ ଅଭିଯୋଗପତ୍ର ଏବଂ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏଭଳି ରାୟ ଦେଇଛନ୍ତି ମାନ୍ୟବର କୋର୍ଟ। ଦଶପଲ୍ଲା ବ୍ଲକ ନୂଆଗାଁ ସୋରଡ଼ାରେ ଦୁର୍ଘଟଣା। ପୁଅର ଆଖି ଆଗରେ ଚାଲିଗଲା ମାର ଜୀବନ। ଟ୍ରକ୍ ଏବଂ ବାଇକ୍ ଧକ୍କାରେ ମା ଏବଂ ପୁଅ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅକୁ ସ୍ଥାନୀୟ ଲୋକମାନେ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଛାତରେ ବୁଲୁଛି ଭାଲୁ। କେନ୍ଦୁଝର ଜିଲ୍ଲା ପୁରୁଣା ବନ୍ଦଗଡ଼ା ଗାଁରେ ଭାଲୁ କ୍ଲବ ଘର ଛାତ ଉପରେ ଚଢ଼ିଥିବା ଦେଖାଦେଇଛି। ତେବେ ଭାଲୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାସ୍ତାଘାଟରେ ମାତାଲ ହୋଇ ବୁଲୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। କାହାକୁ କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ମଦ ନିଶାରେ ଚୁର ହୋଇ ମଦୁଆର ପରିଚୟ ବି ଦେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଚାନ୍ଦବାଲି ବିଇଓ କହିଛନ୍ତି, ସମ୍ପୃକ୍ତ ଶିକ୍ଷକ ଗତକାଲି ସ୍କୁଲରେ ଅନୁପସ୍ଥିତ ଥିଲେ। ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରାଯାଇଛି। ତାଙ୍କ ବିରୋଧରେ ଏକ ତଦନ୍ତ କମିଟି ଗଠନ ବି କରାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଇଓ। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। 2019 ମସିହାର ରାଇକିଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫୁଲବାଣୀ ପକ୍ସୋ କୋର୍ଟ ଅଭିଯୁକ୍ତ ସୁମନ୍ତ ଦିଗାଲକୁ ଦଣ୍ଡ ଦେଇଛନ୍ତି। ଏଥିସହିତ 10,000 ଟଙ୍କା ଜରିମାନା କରିଛନ୍ତି। ମୃତ ନାବାଳିକା ପରିବାରକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆଜୀବନ କାରାଦଣ୍ଡ ହେଇଛି, ଏଇ ହିନିୟସ୍ କ୍ରାଇମ୍କୁ ତ ଆହୁରି ଅଧିକ ସଜା ହେଲେ ବି କମ୍ ହେବ। ତାକୁ ଯଦି ଫାଶୀ ହେଇଥାନ୍ତା ବି କମ୍ ହେଇଥାନ୍ତା। କାହିଁକି ନା ନାବାଳିକାକୁ ସେ ଦୁଷ୍କର୍ମ କରିଛି, ଅନେକ ଥର ଦୁଷ୍କର୍ମ କରିବା ସହିତ ତା ସମ୍ପର୍କ ରଖିକି ସନ୍ଦେହରେ ତାକୁ ମାରିଦେଇଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସିପିଆଇଏମ୍ର ବିକ୍ଷୋଭ। ନୀଳଗିରି ସହର ସାରା ବିଶାଳ ପଦଯାତ୍ରା। ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସ୍ଡିପିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଗଞ୍ଜାମ ଜିଲ୍ଲାପାଳ। ଦୀର୍ଘ ମାସ ଧରି ପଞ୍ଚାୟତ ସମିତି ବୈଠକ ନ ବସିବା ଏବଂ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗରେ ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ସୁଧୁରିବ ବହି ତ୍ରୁଟି, ପିଲାଙ୍କୁ ମିଳିବ ନୂଆ ବହି। ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ତିରୁମାଳା ନାୟକ ଆଜି ଏନେଇ ସୂଚନା ଦେଇଛନ୍ତି। ଶିକ୍ଷାବିତ୍ମାନଙ୍କୁ ନେଇ ତ୍ରୁଟିଗୁଡ଼ିକର ତର୍ଜମା କରାଯାଉଛି। ଯାହା ଯାହା ଯେଉଁଠି ତ୍ରୁଟି ରହିଛି ସେସବୁକୁ ସୁଧରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ। ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ 2 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। 3 ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା ଉର୍ଫ କାଳିଆ, ସ୍କାଇଲା ପତି ଏବଂ ବିସ୍ମୟ ମହାନ୍ତିଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ହତ୍ୟା ମାମଲାରେ ଏହି 3 ଜଣ ଅଭିଯୁକ୍ତଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଏ ଘଟଣାରେ ଏବେ ସୁଦ୍ଧା ମୋଟ 20 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି। ଜଳିଲା ଟନ୍ ଟନ୍ ଗଞ୍ଜେଇ, ପୋଡ଼ି ପାଉଁଶ ହୋଇଗଲା ଜବତ ଗଞ୍ଜେଇ। ସାରା ରାଜ୍ୟରୁ ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ନଷ୍ଟ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 8000 କେଜିରୁ ଅଧିକ ପରିମାଣର ଗଞ୍ଜେଇ, ବ୍ରାଉନ୍ ସୁଗାରକୁ ଆଜି ପୋଡ଼ି ଦିଆଯାଇଛି।
ଜଗତସିଂହପୁର ଯୋଗଧାରୀ ବାଇଛକ ନିକଟରେ ରାହାଜାନି ଦେଖିବା ପାଇଁ ମିଳିଛି। ଦୁଇ ମଦ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି 2.5 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ମୁଦି ଏବଂ ବ୍ରେସଲେଟ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଦୁଇ ବ୍ୟବସାୟୀଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ ଏରସମାରୁ ଜଗତସିଂହପୁର ଫେରୁଥିବା ସମୟରେ ବ୍ୟବସାୟୀମାନେ ଲୁଟ୍ର ଶିକାର ହୋଇଥିଲେ। ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ନେଇ ସଦର ଥାନାରେ ଏତଲା ଦିଆଯାଇଛି। ପାଚିକା ଚୟନକୁ ନେଇ ଅଙ୍ଗନବାଡ଼ିରେ ତାଲା ଘଟଣା। ଗାଁରେ ପ୍ରଶାସନ ପକ୍ଷରୁ ମାତୃମଣ୍ଡଳ କମିଟି ଗଠନ ପରେ ଖୋଲିଲା ତାଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତିକୁ ନେଇ ବିବାଦ ପରେ କେନ୍ଦ୍ରରେ ତାଲା ପଡ଼ିଥିଲା।
ବୁଝାମଣା ଟିକେ ଅସୁବିଧା ରହିଯାଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ଅଙ୍ଗନବାଡ଼ି ପାଚିକା ହେଲ୍ପର ଯେଉଁ ନିଯୁକ୍ତି ହେଇଛି, ସେଥିରେ ଅନିୟମିତତା ହେଇଛି। ତାଙ୍କର ଅଭିଯୋଗ ସେଇଟା ଥିଲା, କିନ୍ତୁ ସେମିତି କିଛି ଅନିୟମିତତା ହେଇନି। ତା ସହିତ ଆମେ କିନ୍ତୁ ତାଙ୍କ ଅଭିଯୋଗକୁ ଆମେ ଗ୍ରହଣ କଲୁ। ମୁଁ ତାକୁ ପ୍ରତିଶ୍ରୁତି ଦେଲି ଯେ ସେ ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ସେମାନେ ପ୍ରପର ଫୋରମରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ବି ସେଇଟା ତର୍ଜମା କରୁଛୁ, ସେମିତି କିଛି ତ ଅନିୟମିତତା ହେଇନାହିଁ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ମହାଦୁର୍ନୀତିର ପର୍ଦ୍ଦାଫାଶ। ବ୍ଲକରେ ଏଇ, ଜେଇ, ଏଡିଓ, ପିଇଓ ମିଳିମିଶି ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ଧରାକୋଟ ପଞ୍ଚାୟତରେ ମନରେଗା ଯୋଜନାରେ ମିଥ୍ୟା ବିଲ୍ କରି 42 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଫୁଲବାଣୀ ଭିଜିଲାନ୍ସ ଗିରଫ କରିଛି। ପୂର୍ବରୁ ଏହି ଦୁର୍ନୀତି ମାମଲାରେ ଧରାକୋଟ ପଞ୍ଚାୟତର ନିର୍ବାହୀ ଅଧିକାରୀ ଏବଂ କୋଟଗଡ଼ ବ୍ଲକର ସହକାରୀ ଉନ୍ନୟନ ଅଧିକାରୀଙ୍କୁ କନ୍ଧମାଳ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଭୀମସାର ଦୁଇ କର୍ମଚାରୀ ଗିରଫ। ସମ୍ବଲପୁର ଭୀମସାର ଦୁଇ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଗିରଫ ହୋଇଛନ୍ତି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳ ରୋକ। କଳାହାଣ୍ଡି ନର୍ଲା ରୋଡ ରେଳ ଷ୍ଟେସନରେ ରେଳ ରୋକ କରିଛନ୍ତି ଲୋକେ। ରେଳ ରୋକ ସହିତ ନର୍ଲା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ରେଳ ଧାରଣା ଉପରେ ବସି ରେଳ ଚଳାଚଳକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଥିଲେ। ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ତାରାତାରିଣୀ ମନ୍ଦିର ନିକଟରେ ଥିବା ଏକ ହୋଟେଲରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ପୁରୀ ଅଞ୍ଚଳର ମନୋଜ ସ୍ୱାଇଁ ବୋଲି ଚିହ୍ନଟ କରାଯାଇଛି। ଚିକିତ୍ସାଳୟରେ ଆଖି ଅସ୍ତ୍ରୋପଚାର ଅଭିଯୋଗ। ସାଇ ନର୍ସିଂହୋମର ଆଇଓପିଡିକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବାରିପଦାରେ କିଛି ଲୋକଙ୍କୁ ଆଖି ଚିକିତ୍ସା ଶିବିର ନାଁରେ ନର୍ସିଂହୋମକୁ ଡକାଇ ବାଧ୍ୟ କରି ଆଖି ଅପରେସନ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମାଗଣା ଚିକିତ୍ସାର ପ୍ରଲୋଭନ ଦେଖାଇ 11 ଜଣ ଆଦିବାସୀଙ୍କୁ ଆଣି ସେମାନଙ୍କର ସମ୍ମତି ବିନା ଆଖି ଅପରେସନ କରାଯାଇଥିଲା। ତଦନ୍ତ ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇ ଆଇ ବିଭାଗକୁ ସିଲ୍ କରିବା ସହିତ ନର୍ସିଂହୋମର ଆୟୁଷ୍ମାନ ଯୋଜନାର ମାନ୍ୟତା ମଧ୍ୟ ବାତିଲ କରାଯାଇଛି।
ପେସେଣ୍ଟମାନଙ୍କୁ ଅନିଚ୍ଛା ସତ୍ତ୍ୱେ ଆଖି ଅପରେସନ କଲୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ନିର୍ଦ୍ଦେଶ କ୍ରମେ ତାକୁ ମାନେ ସିଲ୍ କରାହେଲା ଏବଂ ଆମର ଯେଉଁ ତ୍ରୁଟି ଯେଉଁଟା ଆପଣଙ୍କୁ କହିଲି, ସେଇ ତ୍ରୁଟି ପାଇଁ ତାଙ୍କର ବନ୍ଦ ହେଲା ଏବଂ I OPD ଏବଂ ଅପରେସନ ଏବେ ବନ୍ଦ ରହିବ।
ବାଲେଶ୍ୱର ଜିଲ୍ଲାର ରୂପସା ଅଞ୍ଚଳରେ ଚୋରା ମଦ ବୋଝେଇ ଗାଡ଼ି ଉପରେ ଚଢ଼ାଉ। 50ରୁ ଅଧିକ ପେଟି ବିଦେଶୀ ମଦ ଜବତ ହୋଇଛି। ଏହା କେଉଁ ଜାଗାକୁ ଚାଲାଣ କରାଯାଉଥିଲା, ସେ ନେଇ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ସଖୀ ଗୃହରୁ ନାବାଳିକା ଅନ୍ତେବାସୀ ଫେରାର। ଧର୍ମଶାଳା ପୋଲିସ ତାଙ୍କୁ ଉଦ୍ଧାର କରି ରଖିଥିଲା। ସୁରକ୍ଷା ଭିତରେ ମଧ୍ୟ ଫେରାର ଘଟଣାକୁ ନେଇ ବଢ଼ିଛି ସନ୍ଦେହ। ଏନେଇ ସମାଜ ମଙ୍ଗଳ ବିଭାଗ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ହେଲା ଜଣେ ଝରକା ଭାଙ୍ଗିକିରି ଦିତାଲା କୋଠାରୁ କେମିତି ଫେରାର ହେଇଗଲା। ଏଥିରେ ଯେଉଁମାନେ ଦୋଷୀ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଧର୍ମଶାଳା ମାନେ ଅଞ୍ଚଳ, ଧର୍ମଶାଳା ବ୍ଲକରୁ ଆସିଥିଲେ ଆଉ ସେ ଜଣେ ଅପହରଣ କେସରେ ଆସିଥିଲେ।